ସମସ୍ତଙ୍କୁ ଯଥାଯୋଗ୍ୟ ସମ୍ମାନ ପ୍ରଦାନ କରି ଆଜିର ଦିବ୍ୟ ଭାଗବତୀ କଥା ଆରମ୍ଭ କରିବା। ଆଜି ହଉଛନ୍ତି ପବିତ୍ର ମହାକାର୍ତ୍ତିକ ମାସର ଶୁକ୍ଳ ପକ୍ଷର ନବମୀ ତିଥି, ଯୋଉ ତିଥିରେ ମା ରାଧାରାଣୀଙ୍କର ଦର୍ଶନ କଲେ ଶତକୋଟି ପୁଣ୍ୟ ଲାଭ ହେଇଥାଏ, ଶତକୋଟି ଜନ୍ମର ସମସ୍ତ ପାପ କ୍ଷୟ ହେଇଯାଇଥାଏ ଏବଂ ଭଗବତ ଧାମ ପ୍ରାପ୍ତି ହବାର ପରମ ସୌଭାଗ୍ୟ ପ୍ରାପ୍ତ ହେଇଥାଏ। ଆଜି ଆମେମାନେ ସେଇ ରାଧାରାଣୀଙ୍କ ସମ୍ପର୍କରେ ଆଲୋଚନା କରିବା। ରାଧାରାଣୀ କିଏ, ରାଧାରାଣୀ କୋଉଠୁ ଆସିଲେ, ଭଗବାନଙ୍କ ସହିତ ତାଙ୍କର ସମ୍ପର୍କ କଣ, ଆଉ ଭଗବାନ କିଏ, ରାଧାରାଣୀଙ୍କ ସହିତ ଭଗବାନଙ୍କର ଯୋଉ ଦିବ୍ୟ ଲୀଳା ହେଇଛି ସେ ଦିବ୍ୟ ଲୀଳାର ପରାକାଷ୍ଠା ଆଜି ଆମେମାନେ ଶ୍ରବଣ କରିବା। ଭାଗବତଙ୍କର କଥା ତ ଆମେ ଅନୁଧ୍ୟାନ କରୁଛେ ଏବଂ ଭାଗବତ ଭିତରେ ଶ୍ରୀରାଧାଙ୍କର ନାମଟା ନାହିଁ ସତ, କିନ୍ତୁ ଶ୍ରୀରାଧାଙ୍କର କଥାକୁ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଶୁକଦେବ ଗୋସ୍ୱାମୀ। ଶ୍ରୀରାଧା ମାଧବଙ୍କର ଯୋଉ ରାସଲୀଳା, ସେ ରାସଲୀଳାରେ ସ୍ୱୟଂ ରାଧାରାଣୀ ଯେ ହଉଛନ୍ତି ମୂଳ, ସେ କଥାକୁ ଶୁକଦେବ ଗୋସ୍ୱାମୀ ସ୍ୱୀକାର କରିଛନ୍ତି ତାଙ୍କ କଥା ପ୍ରସଙ୍ଗରେ। ଆସନ୍ତୁ ଆମେମାନେ ସେଇ ରାଧାରାଣୀଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। କେହି କେହି କହନ୍ତି ରାଧାରାଣୀ ଆଉ ଭଗବାନ ଶ୍ରୀକୃଷ୍ଣ ଏ ହଉଛନ୍ତି ପତି ଆଉ ପତ୍ନୀ। କେହି କେହି କହନ୍ତି ରାଧାରାଣୀ ଆଉ ଶ୍ରୀକୃଷ୍ଣ ଏ ହଉଛନ୍ତି ପ୍ରେମିକ ଆଉ ପ୍ରେମିକା। କେହି କେହି କହନ୍ତି ଅପ୍ରାକୃତ ପ୍ରେମମୟ ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲବତରୀ। ଅପ୍ରାକୃତ ପ୍ରେମମୟ, ଯାହା ଅଲୌକିକ, ପ୍ରାକୃତ ଅର୍ଥାତ ଜଡ଼ ଭୌତିକ ଜଗତ ସମ୍ବନ୍ଧିତ ବସ୍ତୁକୁ ପ୍ରାକୃତ କୁହାଯାଏ, ଅଲୌକିକ ବସ୍ତୁ ତାହାକୁ ଅପ୍ରାକୃତ କୁହାଯାଏ। ରାଧା ଗୋବିନ୍ଦଙ୍କର ଯୋଉ ଲୀଳା, ଇଏ ହଉଛି ଅପ୍ରାକୃତ ଲୀଳା। ୟା ସମ୍ପର୍କରେ ଆମେମାନେ କିଞ୍ଚିତ ଆଲୋଚନା କରି ଆଜିର ଶ୍ରୀମଦ ଭାଗବତଙ୍କର ଚତୁର୍ଥ ସ୍କନ୍ଧର ଅଷ୍ଟମ ଅଧ୍ୟାୟର 5 6 ନମ୍ବର ଶ୍ଲୋକକୁ ଅନୁଧ୍ୟାନ କରିବା। ଆସନ୍ତୁ ପ୍ରଥମ ପର୍ଯ୍ୟାୟରେ ମା ରାଧାରାଣୀଙ୍କ ସମ୍ପର୍କରେ ଆମେ କିଞ୍ଚିତ ଶ୍ରବଣ କରିବା। ଆମର ଡକ୍ଟର ଆରତୀ କରଙ୍କ ଠାରୁ ରାଧାରାଣୀଙ୍କର ଦିବ୍ୟତା, ରାଧାରାଣୀଙ୍କର ଅଲୌକିକତା, ରାଧାରାଣୀଙ୍କର ଐଶ୍ୱର୍ଯ୍ୟ ଏବଂ ରାଧା ଗୋବିନ୍ଦଙ୍କର ଯୋଉ ଦିବ୍ୟ ସମ୍ପର୍କ, ଏ ସମ୍ପର୍କ ସମ୍ପର୍କରେ ଆମେମାନେ ଶ୍ରବଣ କରିବା ଡକ୍ଟର ଆରତୀ କରଙ୍କୁ।
ଉପସ୍ଥିତ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ। ଆଜି ଏକ ପବିତ୍ର ଦିବସ ଅଁଳା ନବମୀ, ଯାହାକି ମା ଶ୍ରୀରାଧାଙ୍କର ପାଦ ଦର୍ଶନ ସୁଯୋଗ ମିଳିଥାଏ। କୃଷ୍ଣ ନାମ ପରୋ ଧର୍ମ, କୃଷ୍ଣ ନାମ ପରଂ ତପ, କୃଷ୍ଣ ନାମ ପରା ଶାନ୍ତି, କୃଷ୍ଣ ନାମ ପରା ସ୍ତୁତି, କୃଷ୍ଣ ନାମ ପରା ମୁକ୍ତି, କୃଷ୍ଣ ନାମ ପରଂ ଗତି, କୃଷ୍ଣ ନାମ ପରଂ ପୁଣ୍ୟଂ, କୃଷ୍ଣ ନାମ ପରଂ ଫଳ। ଏହି ସମ୍ପୂର୍ଣ୍ଣ କୃଷ୍ଣ ଭାବାପନ୍ନ ହୋଇଯିବା ହିଁ ହଉଛି ରାଧା ଭାବ। ଯଦିଓ କେହି କେହି ଆମ ସାହିତ୍ୟରେ ରାଧା କୃଷ୍ଣଙ୍କୁ ପତି ପତ୍ନୀ, କେହି କେହି ପ୍ରେମିକ ପ୍ରେମିକା ଭାବରେ ବର୍ଣ୍ଣନା କଲେ ମଧ୍ୟ ସେ ଏସବୁର ଯଥେଷ୍ଟ ଉର୍ଦ୍ଧ୍ୱରେ, ଯାହାକି ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାର ବର୍ଣ୍ଣନା କରିଛନ୍ତି ତାଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟରେ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ତରି। ତେଣୁ ସେ ଯୋଉ ଲୀଳା ତାହା ଅପ୍ରାକୃତ, ଏବଂ ଏଇ ଯୋଉ ବା ଭୌତିକ ଜଗତର ଯାହାକି ସମ୍ବନ୍ଧ ତାଠାରୁ ଢେର ଉର୍ଦ୍ଧ୍ୱରେ। ତେଣୁ ସେଇ ଭାବାପନ୍ନ ହେବା ପାଇଁ ଆମେମାନେ ସମସ୍ତ ଜୀବଜଗତ ବର୍ଷକରେ ଆମେ 12 ମାସର ସଂସ୍ପର୍ଶରେ ଆସିଲେ ମଧ୍ୟ ଏଇ କାର୍ତ୍ତିକ ମାସରେ ଯେ ପ୍ରାତଃ ସ୍ନାନ, ଦୀପଦାନ, ଦେବ ଦର୍ଶନ, ହବିଷ ଭୋଜନ ଓ ହରି କୀର୍ତ୍ତନ ପ୍ରଭୃତିରେ ମଜ୍ଜି ଯାଇ ସମସ୍ତେ କିପରି ବା ବିଶେଷ କରି ସୀମନ୍ତିନୀ ଗଣ ରାଧା ଭାବାପନ୍ନ ହୋଇଥାନ୍ତି ଏବଂ ସମସ୍ତେ ପ୍ରଭାତରୁ ଦଳ ଦଳ ସୀମନ୍ତିନୀଙ୍କର ଜଳାଶୟରେ ସ୍ନାନ, ଏକତ୍ର ନିକଟସ୍ଥ ଦେବାଳୟକୁ ଗମନ, ପୁଣି ଏକତ୍ର ହୋଇ ଚଉରା ମୂଳେ ପଞ୍ଚମୁରୁଜ ମାଧ୍ୟମରେ ବିବିଧ ଶାଶ୍ୱତ ଚିତ୍ର ଅଙ୍କନ କରିବା ସଙ୍ଗେ ସଙ୍ଗେ ତାଙ୍କରିମାନଙ୍କ ମଧ୍ୟରେ କେହି ଦେବୀ ଶ୍ରୀରାଧା, କିଏ ରସରାଜ ଶ୍ରୀକୃଷ୍ଣ, କିଏ ଲଳିତା, କିଏ ବିଶାଖା, ଏମିତି ବିଭିନ୍ନ ଭୂମିକାରେ ରହି ବାଲୁକା ପୂଜା ଓ ରାଧାରାଣୀ ଓ ଶ୍ରୀକୃଷ୍ଣଙ୍କୁ ନେଇ ସେଇ ବିବିଧ ଲୀଳାମାନ ଅଭିନୀତ କରିଥାନ୍ତି, ଯାହାକି ଏ ବ୍ରତର ସୁନ୍ଦର ବର୍ଣ୍ଣନା ମଧ୍ୟ କରିଛନ୍ତି ମହାଦେବ ଦାସ ତାଙ୍କର କାର୍ତ୍ତିକ ମାହାତ୍ମ୍ୟରେ। ଶ୍ରୀହରି ରୂପକୁ ପାଇବ। ତେଣୁ ଆମେ ଆଜି ସାକ୍ଷୀ ଗୋପାଳର ସେଇ ମନ୍ଦିରରେ ମା ରାଧାରାଣୀଙ୍କର ଅପୂର୍ବ ପାଦ ଦର୍ଶନ ପାଇଁ ଅସଂଖ୍ୟ ଭକ୍ତଙ୍କର ଭିଡ ଜମିଥାଏ, କାରଣ ସେଇ ସ୍ମୃତିକୁ ମନେ ପକାନ୍ତି କିପରି ସେଠି ବଡପଣ୍ଡାଙ୍କ ଝିଅ, ଲୋକ କଥା କହେ ଯେ ବଡପଣ୍ଡାଙ୍କ ଝିଅ ଲକ୍ଷ୍ମୀ ଯେ କି ପିଲାଟି ବେଳୁ ଭଗବାନଙ୍କ ପ୍ରତି କିପରି ଆକର୍ଷିତ ଥିଲେ। ତେଣୁ ପ୍ରଭାତରୁ ପିତାଙ୍କ ସାଙ୍ଗରେ ମନ୍ଦିର ଆସନ୍ତି ଏବଂ ସନ୍ଧ୍ୟାରେ ମାଙ୍କ ସାଙ୍ଗରେ ପ୍ରଭୁଙ୍କର ଆରତି ଦର୍ଶନ କରନ୍ତି। ଏମିତି ଆସୁ ଆସୁ ପ୍ରଭୁଙ୍କ ସହିତ ତାଙ୍କର ସମ୍ପର୍କ ନିବିଡ଼ ହେଲା ଏବଂ ପ୍ରତି ମୁହୂର୍ତ୍ତରେ କେବଳ କୃଷ୍ଣ ଚିନ୍ତା, ମାଧବ ଚିନ୍ତାରେ ବୁଡି ରହିଲେ ସେ, ଏବଂ ଭଗବାନ ମଧ୍ୟ ଏଥିରେ ଅସ୍ଥିର ହୋଇ ଉଠିଲେ ଏବଂ ଭଗବାନଙ୍କ ନିର୍ଦ୍ଦେଶରେ ସେଇ ରାଧାରାଣୀଙ୍କର ବା ମହାଲକ୍ଷ୍ମୀ, ସେଇ ଯୋଉ ବଡପଣ୍ଡାଙ୍କ ଝିଅଙ୍କର ଏକ ପ୍ରତିମୂର୍ତ୍ତି ମଧ୍ୟ ସ୍ଥାପନ କରାଗଲା। କିନ୍ତୁ ପରବର୍ତ୍ତୀ ସ୍ତରରେ ଦେଖାହେଲା ଯେ ପ୍ରଭୁଙ୍କର ବଂଶୀ ନାହିଁ, ସେ ମୟୂର ଚୂଳ ନାହିଁ, ପ୍ରଭୁଙ୍କର ଉତ୍ତରୀ ପଡିଛି ସେଇ ଛୁରିଅନା ଯୋଉ ବଣ ଭିତରେ। ତେବେ ଏସବୁ ବିଭ୍ରାଟ କାହିଁକି ହଉଛି ଏବଂ ଏଥିପାଇଁ ମଧ୍ୟ ନିନ୍ଦିତ କରାଯାଇଥିଲା ସେଇ ମା ରାଧାରାଣୀ ସ୍ୱରୂପ ଲକ୍ଷ୍ମୀଙ୍କୁ, ଯେ କି ହଉଛନ୍ତି ଭଗବାନଙ୍କର ହ୍ଲାଦିନୀ ଶକ୍ତି। ତେବେ ସେଇ ବା ଯୋଉ କିମ୍ବଦନ୍ତୀ ହଉ, ଲୋକ କଥା ହଉ, ତାକୁ ମନେ ରଖିବା ଉଦ୍ଦେଶ୍ୟରେ ତାଙ୍କୁ ତ ଆମେ କେବେ ହେଲେ ଅନୁଭବରେ ଆଣିପାରିବା ନାହିଁ, ଦର୍ଶନ କରିପାରିବା ନାହିଁ। ସେଇ ପାଦ ଦର୍ଶନର ସୁଯୋଗ ପାଇବା ପାଇଁ ଅସଂଖ୍ୟ ଭକ୍ତଙ୍କର ଭିଡ ଜମିଥାଏ ସାକ୍ଷୀଗୋପାଳ ନିକଟରେ। ତା ଛଡା ସେଇ ରାଧାକୃଷ୍ଣ ପ୍ରେମରେ କିଛି ସମୟ ହଜିଯିବା ପାଇଁ ସୀମନ୍ତିନୀ ଗଣ ଏବେ ବି ଚଉରା ମୂଳରେ ସତେ ଯେପରି କୁଞ୍ଜବନ ସୃଷ୍ଟି କରିଥାନ୍ତି। କିଏ ଚନ୍ଦନ ଘୋରେ ତ କିଏ ଭୋଗ ସଜାଡେ, କିଏ ଦୀପ ପ୍ରସ୍ତୁତ କରେ ତ ଆଉ କେହି ପ୍ରଭୁଙ୍କର ଦିବ୍ୟ ନାମରେ ହଜି ଯାଉଥାଏ। ସେଇଠି ଚାଲେ ବିବିଧ ଅଭିନୟ, କେତେ ଗୀତ, ରାଧିକା ନାଚଇ ଦୂତିକା ନାଚଇ, ଆବର ନାଚେ ଲତିକା, ଡାହାଣ ଭାଗରେ ଥାଇ ଚନ୍ଦ୍ରାନନେ ମାରଇ ଚନ୍ଦନ ପିଚକା। ତେଣୁ ଏମିତି ଚନ୍ଦନ ପିଚକାରୀରେ ସତେ ଯେମିତି ରାଧାକୃଷ୍ଣ ହଜିଯାଆନ୍ତି, ଆଉ ଗୋପପୁରର ସେ ମାଧୁରିମା ସତେ ଯେମିତି ଓହ୍ଲାଇ ଆସିଥାଏ ଏଇ ଧରା ପୃଷ୍ଠକୁ। ଆଉ ସୀମନ୍ତିନୀ ଗଣ ଗୋପୀ ଭାବାପନ୍ନ ହୋଇ ରସରାଜ ଶ୍ରୀକୃଷ୍ଣଙ୍କୁ ପ୍ରାଣପ୍ରିୟ ରୂପେ ପାଇବାର ନିଷ୍ଠା ନେଇ ପାଳନ କରିଥାନ୍ତି ଏଇ ବ୍ରତ। ତେଣୁ ଆମେ ସମସ୍ତେ ସେଇ ପୁଣ୍ୟମାସ କାର୍ତ୍ତିକରେ ଆମେ ସମସ୍ତେ ଉପଗତ। ତେଣୁ ସେଇ ରାଧାକୃଷ୍ଣ ପ୍ରେମ ଆମ ସମସ୍ତଙ୍କୁ ଉଜ୍ଜୀବିତ କରୁ, ଆଧ୍ୟାତ୍ମିକତାର ପଥ ଦେଖାଉ ଏବଂ ଏଇ ମହାରାସରେ ଆମେ ସମସ୍ତେ କିପରି ବୁଡିଯିବା ଏବଂ ପ୍ରତି ମୁହୂର୍ତ୍ତରେ ସେଇ ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିବା, ଯାହାକି କବି ବା ଉତ୍କଳମଣି ଗୋପବନ୍ଧୁ ଯିଏକି ବନ୍ଦୀରେ ଥାଇ ମଧ୍ୟ ଭୁଲି ପାରି ନଥିଲେ ସାକ୍ଷୀ ଗୋପାଳର ସେଇ ମାଧୁରିମାକୁ। ତାଙ୍କ ଆଖି ଆଗରେ ନାଚି ଉଠୁଥିଲା। ମନ୍ଦିରେ ପ୍ରବେଶି ଗୋପୀନାଥ ବଂଶୀ ରନ୍ଧ୍ରେ ରଚିଥିବେ ଅସ୍ଫୁଟ ସ୍ୱନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ କରିଥିବ ଜାଣି ବେନିଙ୍କ ପ୍ରାଣ, ହସି ଉଠୁଥିବେ ଯୁଗଳ ମୂରତି, ଖସି ପଡୁଥିବ ଶ୍ରୀଅଙ୍ଗ ଫୁଲ, ନବ ପଘନେ ଆହା କି ରୁଚିରେ ହଲୁଥିବ ବାଙ୍କ ମୟୂର ଚୂଳ। ତେଣୁ ସେଇ ଯୁଗଳ ମୂର୍ତ୍ତି ପ୍ରତି ମୁହୂର୍ତ୍ତରେ ଆମ ନେତ୍ର ପଥକୁ ଆସନ୍ତୁ, ଆମର ନେତ୍ରର ସମ୍ପତ୍ତି ପାଲଟି ଯାଆନ୍ତୁ। ଆଜିର ଏ ଦିବସରେ ଅନ୍ତତଃ ଆମେ ସମସ୍ତେ ଏତିକି କାମନା କରିବା। ଜୟ ପ୍ରଭୁ ଶ୍ରୀକୃଷ୍ଣ, ଜୟ ମା ରାଧାରାଣୀ।
ବୋଲ ରାଧା ରାଣୀ କି, ବୋଲ ଗୋବିନ୍ଦ ଭଗବାନ କି, ବୋଲ ଆନନ୍ଦ ଏକବାର ହରି ହରି ବୋଲ। ବୃନ୍ଦାରଣ୍ୟ ସାର୍ବ ଭୌମନ୍ଦପତି ରାଧା ଗୋବିନ୍ଦ, ସର୍ବବ୍ରଜବାସୀ ନେତ୍ର ସମ୍ପତ୍ତି ରାଧା ଗୋବିନ୍ଦ, ମହାଭାବ ଜୋଳ ରସ ଶ୍ରୀମୂର୍ତ୍ତି ରାଧା ଗୋବିନ୍ଦ, ରାକା ବିଧୁ ବିଜୟୀ ବକ୍ରଦ୍ୟୁତି ରାଧା ଗୋବିନ୍ଦ, ସର୍ବସୟ ସର୍ବ ସନାତନ ରାଧା ଗୋବିନ୍ଦ, କିଶୋର ବୟସ ନିତ୍ୟ ନୂତନ ରାଧା ଗୋବିନ୍ଦ, ଗୋକୁଳେଶ୍ୱରୀ ବା ଶଲ୍ୟ ସଦନ ରାଧା ଗୋବିନ୍ଦ, ନିଜ ପରିଜନ ଜୀବ ଜୀବନ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ। ବୋଲ ରାଧା ଗୋବିନ୍ଦ ଭଗବାନ କି ଜୟ ହୋ। ଆସନ୍ତୁ ଆମେମାନେ ଶ୍ରବଣ କଲେ ମା ଆରତୀ କରଙ୍କ କଣ୍ଠରୁ ଦିବ୍ୟ ମା ରାଧାରାଣୀଙ୍କର ଦିବ୍ୟ କଥା। ଆମେମାନେ ସେଇ ରାଧାରାଣୀଙ୍କ କଥା ଆଲୋଚନା କରୁଛେ। ଆମେମାନେ ବର୍ତ୍ତମାନ ଶ୍ରବଣ କରିବା ଆମର ଅନନ୍ତ ଗୋପାଳ ପଣ୍ଡା ମହୋଦୟଙ୍କୁ। କିଞ୍ଚିତ ଭାବରେ ସେ ଆମକୁ ରାଧାରାଣୀଙ୍କର ମହତ୍ଵ ସମ୍ପର୍କରେ ସୂଚନା ଦେବେ। ରାଧାରାଣୀ ଚିନ୍ମୟୀ ହ୍ଲାଦିନୀ ଶକ୍ତି ଏବଂ କୃଷ୍ଣ ଭଗବାନଙ୍କର ପରମ ଶକ୍ତି, ସେ ସମ୍ପର୍କରେ ଆମକୁ କିଞ୍ଚିତ ସୂଚନା ଦେବେ ଅନନ୍ତ ଗୋପାଳ ପଣ୍ଡା ମହୋଦୟ।
ଆଜି ପବିତ୍ର ଅଁଳା ନବମୀ। ଭଗବାନ ରସରାଜ ରସିକେନ୍ଦ୍ର ମୌଳି ଶ୍ରୀକୃଷ୍ଣ ହେଉଛନ୍ତି ସତ୍ ଚିତ୍ ଓ ଆନନ୍ଦର ସମ୍ମିଳିତ ସ୍ୱରୂପ। ସତ୍ ଅର୍ଥ ହେଉଛି ସତ୍ତା, ଚିତ୍ ଅର୍ଥ ଚେତନା ଏବଂ ଆନନ୍ଦର ଅର୍ଥ ହେଉଛି ଆହ୍ଲାଦ। ଶ୍ରୀକୃଷ୍ଣଙ୍କର ସତ୍ ଶକ୍ତିର ନାମ ହେଉଛି ସନ୍ଧିନୀ, ଚିତ୍ ଶକ୍ତିର ନାମ ହେଉଛି ସମ୍ବିତ ଓ ଆନନ୍ଦ ଶକ୍ତିର ନାମ ହେଉଛି ହ୍ଲାଦିନୀ। ଏଇ ତିନି ଗୋଟି ଶକ୍ତି ଭଗବାନଙ୍କର ସ୍ୱଶକ୍ତି ଭାବେ ଅଭିହିତ। ଅନ୍ତରଙ୍ଗା ଶକ୍ତିର ତିନି ଗୋଟି ପରିପ୍ରକାଶ ଆପଣମାନେ ଜାଣିଛନ୍ତି। ବହୁତ ଥର ମଧ୍ୟ ସ୍ୱାମୀଜୀ ପୂଜ୍ୟ ମହାରାଜ କହିଛନ୍ତି ଯେ ଭଗବାନଙ୍କର ତିନି ଗୋଟି ଶକ୍ତି, ଗୋଟିଏ ଅନ୍ତରଙ୍ଗା, ଗୋଟିଏ ବହିରଙ୍ଗା, ଗୋଟିଏ ହଉଛି ତଟସ୍ଥା। ଅନ୍ତରଙ୍ଗା ହଉଛି ସ୍ୱଶକ୍ତି ଏବଂ ବହିରଙ୍ଗା ହଉଛି ମାୟା ଶକ୍ତି ଏବଂ ତଟସ୍ଥ ହେଉଛି ଜୀବ ଶକ୍ତି। ଏଇ ଅନ୍ତରଙ୍ଗା ଶକ୍ତି ପୁନଶ୍ଚ ତିନି ଭାଗରେ ବିଭକ୍ତ, ଯାହା ମୁଁ କହୁଥିଲି ଯେ ସନ୍ଧିନୀ, ସମ୍ବିତ ଏବଂ ହ୍ଲାଦିନୀ। ଏଇ ସନ୍ଧିନୀ ଶକ୍ତି ହେଉଛି ଭଗବାନଙ୍କର ସତ୍ତା ସ୍ୱରୂପ। ଭଗବାନ ଯୋଉ ଶକ୍ତି ସାହାଯ୍ୟରେ ନିଜ ସତ୍ତା ଗ୍ରହଣ କରି ଅନ୍ୟମାନଙ୍କୁ ସତ୍ତା ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ସନ୍ଧିନୀ ଶକ୍ତି। ଏବଂ ସମ୍ବିତ ହେଉଛି ଚେତନା ବା ଜ୍ଞାନ।
ଭଗବାନ ଯୋଉ ଶକ୍ତି ସାହାଯ୍ୟରେ ନିଜେ ଜ୍ଞାନବାନ ହୋଇ, ନିଜେ ଜ୍ଞାନଯୁକ୍ତ ହୋଇ ଅନ୍ୟମାନଙ୍କୁ ଜ୍ଞାନ ପ୍ରଦାନ କରିଥାନ୍ତି, ତାକୁ କୁହାଯାଏ ସମ୍ବିତ ଶକ୍ତି। ଏବଂ ଶେଷ ଶକ୍ତି ଭଗବାନଙ୍କର ହେଉଛି ହ୍ଲାଦିନୀ ଶକ୍ତି, ବା ଯାହାର ଅର୍ଥ ହଉଛି ଆନନ୍ଦ ବା ଆହ୍ଲାଦ। ଭଗବାନ ଯେତେବେଳେ ଆନନ୍ଦ ପାଇବାକୁ ଇଚ୍ଛା କରନ୍ତି, ଯେତେବେଳେ ଆନନ୍ଦିତ ହେବା ପାଇଁ ଇଚ୍ଛା କରନ୍ତି, ତାଙ୍କର ସେଇ ଶକ୍ତି ବଳରେ, ଏଇ ଯୋଉ ଆହ୍ଲାଦ ବା ଶକ୍ତି ବଳରେ ବା ଆମର ହ୍ଲାଦିନୀ ଶକ୍ତି ବଳରେ ନିଜର ବାମ ଅଙ୍ଗରୁ ଏକ ଶକ୍ତିମୟୀଙ୍କୁ ସୃଷ୍ଟି କରନ୍ତି ଏବଂ ସେଇ ଶକ୍ତିମୟୀ ଆଉ କେହି ନୁହନ୍ତି, ସେଇ ଶକ୍ତିମୟୀ ହେଉଛନ୍ତି ହ୍ଲାଦିନୀ ଶକ୍ତି ସ୍ୱରୂପା ମା ଶ୍ରୀରାଧା। ବ୍ରଜନନ୍ଦନ ଯେତେବେଳେ ରାସାଦି ରାସ ବା ସଖ୍ୟ ରାସାଦି ମହାରାସ ଓ ମିଳନର ଆନନ୍ଦ ଅନୁଭବ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେତେବେଳେ ସିଏ ଯୋଉ ବାମ ଅଙ୍ଗରୁ ଯୋଉ ପ୍ରକୃତି ସୃଷ୍ଟି କରନ୍ତି, ସେ ହେଉଛନ୍ତି ମା ଶ୍ରୀରାଧା। ଭଗବାନଙ୍କ ପରି ମା ଶ୍ରୀରାଧା ମଧ୍ୟ ସତ୍ୱ, ରଜ, ତମ ଏହିପରି ଭାବରେ ତ୍ରିଗୁଣର ଅତୀତ। ମା ମଧ୍ୟ ତିନି ଯୋଉ ତାପ ରହିଛନ୍ତି, ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ ତାପରେ ମଧ୍ୟ ମା ମୁକ୍ତ। ତାଙ୍କୁ ମଧ୍ୟ ଏହି ତାପ ସ୍ପର୍ଶ କରିପାରେ ନାହିଁ। ଉଭୟଙ୍କ ମଧ୍ୟରେ ଲେଶ ମାତ୍ର ପ୍ରଭେଦ ନାହିଁ। ସେଥିପାଇଁ କୁହାଯାଇଛି, ରାଧା କୃଷ୍ଣ ଏକ ଆତ୍ମା ଦୁଇ ଦେହ ଧରି, ଅନ୍ୟନ୍ୟ ବିଳାସେ ରସ ଆସ୍ୱାଦନ କରି। ତେଣୁ ଭଗବାନ ଯୁଗେ ଯୁଗେ ଭକ୍ତ ତଥା ଆଶ୍ରିତ ମାନଙ୍କର ମନସ୍କାମନା ପରିପୂର୍ଣ୍ଣ ନିମନ୍ତେ ଏହି ଧରାରେ ହୋଇଛନ୍ତି ଅବତୀର୍ଣ୍ଣ। ତାଙ୍କର ବିଭିନ୍ନ ରୂପ ଧାରଣ, ତାଙ୍କର ଲୀଳାଖେଳା ପ୍ରଦର୍ଶନ ମାଧ୍ୟମରେ ସେ ଅସମ୍ଭବ କରିଛନ୍ତି ସମ୍ଭବ। ପ୍ରଭୁ କେତେବେଳେ ଦୂତ ସାଜି ପଞ୍ଚପୋଡ଼ା ଭିକ୍ଷା କରିଛନ୍ତି ତ କାହା ଦ୍ୱାରରେ ସାଜିଛନ୍ତି ଦ୍ୱାରପାଳ, କାହାର ଉଚ୍ଚିଷ୍ଟ ଭକ୍ଷଣ କରିଛନ୍ତି ତ କାହାର ଅସମ୍ପୂର୍ଣ୍ଣ ପଦକୁ ସ୍ୱହସ୍ତରେ ଲେଖନୀ ସାହାଯ୍ୟରେ କରିଛନ୍ତି ପରିପୂରଣ। ଏବଂ କେତେବେଳେ ପ୍ରଭୁ ସାକ୍ଷୀ ଦେବା ପାଇଁ କାହା ପାଖରେ ଉପସ୍ଥିତ ହୋଇଛନ୍ତି ତ କୋଉ ଭକ୍ତର ଅନୁରୋଧକୁ ଅଙ୍ଗୀକାର କରି ତା ସହିତ ଯାଇଛନ୍ତି ତ କାହାର ପାଇଁ ମଧ୍ୟ ପ୍ରଭୁ ସାରଥୀ ପଦକୁ କରିଛନ୍ତି ବରଣ। ତେଣୁ ଏଇ ଯୋଉ ସାକ୍ଷୀ ଦେବା ପାଇଁ ପ୍ରଭୁ ଆସିଛନ୍ତି, ତାର ଏକ ଜ୍ୱଳନ୍ତ ନିଦର୍ଶନ ହେଉଛନ୍ତି ଆମର ସକ୍ଷିଗୋପାଳ ବା ସତ୍ୟବାଦୀରେ ପୂଜିତ ସକ୍ଷିଗୋପାଳ ବା ସାକ୍ଷୀ ଗୋପୀନାଥ। ଭଗବାନ ଭକ୍ତର ଯୋଉ ପ୍ରାର୍ଥନାକୁ, ଆକୁଳ ନିବେଦନକୁ ଅଙ୍ଗୀକାର କରି ଭଗବାନ ଧାଇଁ ଆସିଛନ୍ତି ସୁଦୂର ବୃନ୍ଦାବନରୁ କାଞ୍ଚିକୁ ସାକ୍ଷ୍ୟ ଦେବା ପାଇଁ, ଭକ୍ତର ଯୋଉ ଅଭିଳାଷକୁ ପରିପୂର୍ଣ୍ଣ କରିବା ପାଇଁ, ଚରିତାର୍ଥ କରିବା ପାଇଁ। ଏଇ ପ୍ରସଙ୍ଗରେ ଏକ ରହିଛି, ଏକ କିମ୍ବଦନ୍ତୀ ମଧ୍ୟ ରହିଛି, ଯାହା ଆପଣମାନେ ଶୁଣୁଥିଲେ ଯେ କାଞ୍ଚି ବିଦ୍ୟାନଗରୀର ବୃଦ୍ଧ ବ୍ରାହ୍ମଣ ହଉଛି ଶ୍ରୀବତ୍ସ ଏବଂ ତାଙ୍କ ସହିତ ପ୍ରତିବେଶୀ ଆଉ ଜଣେ ବ୍ରାହ୍ମଣ ଯୁବକ ଗୌରାଙ୍ଗକୁ ଧରି ସେ ବୃଦ୍ଧ ବ୍ରାହ୍ମଣ ଯାଇଛନ୍ତି ତୀର୍ଥାଟନରେ ଏବଂ ପହଞ୍ଚନ୍ତି ବୃନ୍ଦାବନରେ। ଏବଂ ସେ ବୃନ୍ଦାବନରେ ରାଜା ଉର୍ଣ୍ଣିମାଧବଙ୍କ ଦ୍ଵାରା ପ୍ରତିଷ୍ଠିତ ମାଧବ ଗୋପାଳଙ୍କ ମୂର୍ତ୍ତିକୁ ସନ୍ଦର୍ଶନ କରି ଉଭୟ ହୋଇଛନ୍ତି ବିମୋହିତ ଏବଂ ସେଠାରେ କିଛି ଦିନ ସମୟ ମଧ୍ୟ କରିଛନ୍ତି ଅତିବାହିତ। ଏହି ସମୟରେ ବୃଦ୍ଧ ହୋଇଛନ୍ତି ରୋଗାକ୍ରାନ୍ତ ଏବଂ ଯୁବକର ନିଷ୍ଠାପର ସେବାରେ ବୃଦ୍ଧ ହୋଇଛନ୍ତି ମଧ୍ୟ ରୋଗମୁକ୍ତ ଏବଂ କୃତଜ୍ଞତା ସ୍ୱରୂପ ନିଜର କନ୍ୟାକୁ ସେଇ ଯୁବକ ହସ୍ତରେ ପ୍ରଦାନ କରିବା ପାଇଁ, ସେଇ ଯୁବକକୁ ସମ୍ପ୍ରଦାନ କରିବା ପାଇଁ ସେଇ ମାଧବ ଗୋପାଳଙ୍କ ସମ୍ମୁଖରେ କରିଛନ୍ତି ପ୍ରତିଜ୍ଞା। କିନ୍ତୁ ଯେତେବେଳେ ଫେରି ଆସିଛନ୍ତି, ଗାଁକୁ ଆସିଲା ପରେ ଦେଖିଛନ୍ତି ଯୁବକ ହଉଛନ୍ତି ନୀଚ ଶ୍ରେଣୀର, ଅର୍ଥାତ୍ ବ୍ରାହ୍ମଣ ମାନ ମଧ୍ୟରେ ଯେମିତି ଅଛନ୍ତି ମିଶ୍ର, ଶତପଥୀ, ସେଥିରେ ପାଢ଼ୀ ବା ବଳଭଦ୍ର ଗୋତ୍ରୀ, ସେଇଭଳି ଭାବରେ ସେ ନୀଚ ଶ୍ରେଣୀର ଥିଲେ। ତେଣୁ ନିଜ ସେଇ ସମୟରେ ଯୋଉ ଥିଲା ରକ୍ଷଣଶୀଳତା ମନୋଭାବ, ସେଇ ମନୋଭାବକୁ ଆଧାର କରି ସେ କନ୍ୟା ଦେବା ପାଇଁ ରାଜି ହେଇନାହାନ୍ତି ଏବଂ ପ୍ରତିଜ୍ଞା କରିଛନ୍ତି ଅସ୍ୱୀକାର। ନିରୁପାୟ ବ୍ରାହ୍ମଣ ଯୁବକ ଯାଇ ଗୁହାରି କରିଛନ୍ତି କାଞ୍ଚି ନରେଶଙ୍କ ନିକଟରେ। କାଞ୍ଚି ନରେଶ ଡକାଇଛନ୍ତି ବୃଦ୍ଧ ବ୍ରାହ୍ମଣକୁ। ବୃଦ୍ଧ ବ୍ରାହ୍ମଣ ମଧ୍ୟ ସେଠାରେ ଏ କଥାକୁ କରିଛନ୍ତି ଅସ୍ୱୀକାର। ବାଧ୍ୟ ହୋଇଛନ୍ତି ଯୁବକ କହିବା ପାଇଁ ଯେ ପ୍ରଭୁ ରାଜା ହେ ମହାରାଜ, ଆଉ ସାକ୍ଷୀ କେହି ନାହାନ୍ତି, ଏକମାତ୍ର ସାକ୍ଷୀ ମଦନ ଗୋପାଳ। ଯଦି ଆପଣ ଅନୁମତି ଦିଅନ୍ତି, ମୁଁ ବୃନ୍ଦାବନ ଯାତ୍ରା କରି ମୁଁ ପ୍ରଭୁଙ୍କୁ ସବୁ ଜଣାଇ ତାଙ୍କୁ ସାକ୍ଷୀ ଭାବରେ ଏଠାକୁ ନେଇ ଆସିବି। ଏ ଯୋଉ ଗଭୀର ଆତ୍ମବିଶ୍ୱାସ ପ୍ରକଟ କରିବା ଦେଖି କାଞ୍ଚି ନରେଶ ଦେଇଛନ୍ତି ଅନୁମତି ଏବଂ ବ୍ରାହ୍ମଣ ଯୁବକ ଯାଇଛନ୍ତି ବୃନ୍ଦାବନ। ଏବଂ ବୃନ୍ଦାବନ ଯାଇ ସେଠାରେ ପ୍ରଭୁଙ୍କ ପାଖରେ ଅଧିଆ ପଡ଼ିଛନ୍ତି। ନିଜର ଯୋଉ ଅନ୍ତରର ଅଭିବ୍ୟକ୍ତିକୁ, ଅନ୍ତରର ଯୋଉ ଦୁଃଖାଭିବ୍ୟକ୍ତିକୁ ସେ ବ୍ୟକ୍ତ କରିଛନ୍ତି ମାଧବଙ୍କ ନିକଟରେ, ଗୋପାଳଙ୍କ ନିକଟରେ। ଶେଷରେ ଗୋପାଳ ତାଙ୍କ ଭକ୍ତ କଥାକୁ ସମ୍ମତି ପ୍ରଦାନ କରିଛନ୍ତି। ସ୍ୱପ୍ନରେ କହିଛନ୍ତି, ଏଇ ଯୁବକ, ଆସନ୍ତାକାଲି ତୁମେ ଯାତ୍ରା କର, ମୁଁ ତୁମ ପଛ ଭାଗରେ ହେବି ପଦଯାତ୍ରୀ, ମୁଁ ଚାଲିବି ଏବଂ ମୋର ସଂକେତ ସ୍ୱରୂପ ମୋର ନୂପୁରର ଧ୍ୱନିକୁ ତୁମେ ଶୁଣି ଜାଣିବ ଯେ ମୁଁ ତୁମ ପଛରେ ଅନୁଧାବନ କରୁଛି। ଏବଂ ଯୁବକ ଆସିବା ସମୟରେ କାବେରୀ ନଦୀ ଶଯ୍ୟାରେ ପ୍ରଭୁଙ୍କର ପାଦ ପୋତି ହେଇଯାଇଛି ବାଲିରେ ଏବଂ ଯାହାଫଳରେ ନୂପୁର ସ୍ୱନ ଶୁଣିପାରି ନାହିଁ। ଯେଭଳି ଭାବରେ ସେଦିନ ଗୁଣ୍ଡିଚା ମହାରାଣୀ ଶବ୍ଦ ନ ଶୁଣି ପାରି ଖୋଲି ଦେଇଥିଲେ 15 ଦିନରେ ଯୋଉ ରୁଦ୍ଧ କବାଟ ଅନନ୍ତ ମହାରାଣା ଯୋଉ ମୂର୍ତ୍ତି ନିର୍ମାଣ କରୁଥିଲେ, ସେଇ ନ୍ୟାୟରେ ଯେତେବେଳେ ଶବ୍ଦ ଶୁଣି ପାରିନାହାନ୍ତି, ପଛକୁ ଚାହିଁଛନ୍ତି ଯୁବକ ଏବଂ ଦେଖି ପାରିନାହାନ୍ତି ପ୍ରଭୁଙ୍କର ସ୍ୱ ଶରୀରକୁ, ଜୀବନ୍ତ ଶରୀରକୁ ପ୍ରଭୁ ପାଷାଣ ମୂର୍ତ୍ତିରେ ହଉଛନ୍ତି ପରିଣତ। ଏକଥା ଯାଇ କହିଛନ୍ତି ରାଜାଙ୍କୁ। ରାଜାଙ୍କୁ ହଉଛି ସ୍ୱପ୍ନାଦେଶ। ରାଜା ଆସିଛନ୍ତି, ପୂଜା କରିଛନ୍ତି ଏବଂ ବ୍ରାହ୍ମଣ ଯୁବକଙ୍କୁ ସେଠାରେ ବୃଦ୍ଧ ଶ୍ରୀବତ୍ସ ତାଙ୍କ କନ୍ୟା ପ୍ରଦାନ କରିଛନ୍ତି ଏବଂ ସେଇଠାରେ ଅବସ୍ଥାନ କରିଛନ୍ତି ପ୍ରଭୁ ମଦନ ଗୋପାଳ ଏବଂ ସାକ୍ଷୀ ଦେବା ପରେ ତାଙ୍କ ନାଁ ହୋଇଯାଇଛି ସକ୍ଷିଗୋପାଳ। ଏବଂ ଯେତେବେଳେ ପୁରୁଷୋତ୍ତମ ଦେବ ଯାଇ କାଞ୍ଚି ବିଜୟ କରିଛନ୍ତି, ସେ ମୂର୍ତ୍ତିକୁ ଆଣିଛନ୍ତି, ରଖିଛନ୍ତି ବାରବାଟୀ ଦୁର୍ଗରେ ଏବଂ ପରବର୍ତ୍ତୀ ସମୟରେ ସେଇ ମୂର୍ତ୍ତି କଳାପାହାଡ଼ ଭୟରୁ ରକ୍ଷା କରିବା ପାଇଁ ରଥିଗଡ଼ ଦୁର୍ଗରେ ରଖିଛନ୍ତି ଏବଂ ରଥିଗଡ଼ ପରେ କନ୍ତଲବାଇରେ ଏବଂ କନ୍ତଲବାଇରେ ଅବସ୍ଥାନ କରିବା ସମୟରେ ଯେତେବେଳେ ମରହଟ୍ଟା ସାଧୁ ବାବା ବ୍ରହ୍ମଚାରୀ ଆସିଛନ୍ତି, ସେତେବେଳେ ସେବା କରିବା ସମୟରେ ଅଭିଭୂତ ହୋଇଛନ୍ତି ଏବଂ ତାଙ୍କୁ ଗୋପାଳ ସ୍ୱପ୍ନାଦେଶ କରିଛନ୍ତି ଯେ ମୁଁ ରହିବାକୁ ଚାହୁଁଛି ସାକ୍ଷୀ ଗୋପାଳର ସେଇ ବକୁଳ ଛୁରିଅନା କୁଞ୍ଜ କାନନରେ, ସେଇ ରତ୍ନଚିରା ନଦୀର ତଟରେ, ତେଣୁ ମତେ ସେଠାରେ ହିଁ ଅବସ୍ଥାପିତ କରାଅ। ଏବଂ ଏ କଥାକୁ ବାବା ବ୍ରହ୍ମଚାରୀ ଯାଇ କହିଛନ୍ତି ଗଜପତି ରାମଚନ୍ଦ୍ର ଦେବ କରି 1865 ମସିହାରେ ଏକ ମନ୍ଦିର ନିର୍ମାଣ କରାଯାଇଛି ସତ୍ୟବାଦୀ ଠାରେ ଏବଂ ପ୍ରଭୁ ସେଠାରେ ହେଉଛନ୍ତି ପ୍ରତିଷ୍ଠିତ। ଏବଂ ନିସଙ୍ଗ ବୋଧକୁ ଦୂର କରିବା ପାଇଁ ପ୍ରଭୁ ଥିଲେ ବ୍ୟାକୁଳ। ଏବଂ ଏହି ସମୟରେ ରାଧାଙ୍କ ଅଙ୍ଗରେ ଜନ୍ମିତା ଲକ୍ଷ୍ମୀ, ବେଲେଶ୍ୱର ମହାପାତ୍ରଙ୍କ କନ୍ୟା ପ୍ରତ୍ୟହ ଆସିବା ଫଳରେ ଉଭୟଙ୍କର ଭିତରେ ଆତ୍ମିକ ମିଳନ ସୃଷ୍ଟି ହେଇଛି ଏବଂ କନ୍ୟା ଲକ୍ଷ୍ମୀ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରିଦେଇଛନ୍ତି ଗୋପାଳଙ୍କ ନିକଟରେ। ପ୍ରତ୍ୟହ ପୁଷ୍ପ ଚୟନ କରିବା, ବନମାଳା ପ୍ରସ୍ତୁତ କରିବା ଏବଂ ଅର୍ପଣ କରିବା ଭିତରେ ନିଜର ତନୁ ମନକୁ ସମର୍ପଣ କରିଛନ୍ତି ଗୋପାଳଙ୍କର ପଦଯୁଗଳରେ ଏବଂ ତାଙ୍କର ରୂପଲାବଣ୍ୟକୁ ସନ୍ଦର୍ଶନ କରି ଲକ୍ଷ୍ମୀ ହୋଇଛି ଅଭିଭୂତା ଏବଂ ପ୍ରତ୍ୟହ ନିଜର ନୟନ ଦୁଇ ଧାରା ଲୋତକ ମଧ୍ୟ ନିର୍ଗତ କରିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ଭଗବାନଙ୍କ ସହିତ ମିଳିତ ହେବା ପାଇଁ, ଭଗବାନଙ୍କ ସହିତ ଯୁକ୍ତ ହେବା ପାଇଁ ଯୋଉ ଆତ୍ମିକତାର ନିବେଦନକୁ ଗ୍ରହଣ କରିଛନ୍ତି ଗୋପାଳ ଏବଂ ସ୍ୱପ୍ନାଦେଶ ଦେଇଛନ୍ତି ରାମଚନ୍ଦ୍ର ଦେବ ଗଜପତିଙ୍କୁ ଯେ ତାଙ୍କରି ଅନୁରୂପ, ଲକ୍ଷ୍ମୀଙ୍କର ଅନୁରୂପ 4 ଫୁଟ ଉଚ୍ଚତା ବିଶିଷ୍ଟ ଅଷ୍ଟଧାତୁରେ ଏକ ମୂର୍ତ୍ତି ନିର୍ମାଣ କରିବା ପାଇଁ, ଯାହାଫଳରେ ଗଜପତି ରାମଚନ୍ଦ୍ର ଦେବ ରଣପୁର ଗଡ଼ରୁ ଆଣିଛନ୍ତି ସୁଦକ୍ଷ କାରିଗର ମାନଙ୍କୁ, ମୂର୍ତ୍ତି ହେଉଛି ନିର୍ମାଣ। ଏବଂ ଏଇ ପବିତ୍ର ତିଥି ଅଁଳା ନବମୀ, ଯାହାକୁ କୁହାଯାଏ ଯେ ତ୍ରେତୟା ଯୁଗର ଆରମ୍ଭ ହୋଇଥାଏ ଏବଂ ଯାହା କୁହାଯାଏ ସତ୍ୟ ଯୁଗର ମଧ୍ୟ ଆରମ୍ଭ ଦିନ, ସେଇ ପବିତ୍ର ଦିବସରେ ମୂର୍ତ୍ତି ହେଉଛି ପ୍ରତିଷ୍ଠା। ମୂର୍ତ୍ତି ପ୍ରତିଷ୍ଠା ସମୟରେ ଲକ୍ଷ୍ମୀଙ୍କ ଶରୀରରୁ ଏକ ଦିବ୍ୟ ଜ୍ୟୋତି, ଦିବ୍ୟ ଆଭା ନିର୍ଗତ ହୋଇଛି ଏବଂ କ୍ରମେ କ୍ରମେ ତା ଚଳତ୍କ୍ଷମ ହୋଇ ଆସି ପହଞ୍ଚିଛନ୍ତି ମନ୍ଦିର ନିକଟରେ ଏବଂ ସେଇ ଯୋଉ ଜ୍ୟୋତି ବିଲୀନ ହୋଇଯାଇଛନ୍ତି ମା ରାଧାରାଣୀଙ୍କ ଶରୀରରେ। ଆଜି ମା ରାଧାରାଣୀ ପ୍ରଭୁଙ୍କର ବାମ ଭାଗରେ ପୂଜିତା ହେଉଛନ୍ତି, ଓଡ଼ିଆରୀ ବେଶ ସଜ୍ଜିତା, ପାଦ ସବୁବେଳେ ଥିଲା ଆବୃତ ଥାଏ, କିନ୍ତୁ ଆଜି ଭଗବାନଙ୍କ କୃପାରୁ ମା ଆଜି କୃପା କରିଛନ୍ତି ଭକ୍ତମାନଙ୍କୁ ତାଙ୍କ ପାଦ ଯୁଗକୁ ସ୍ପର୍ଶ କରିବା ପାଇଁ। ଯୋଉ ପାଦକୁ ଦିନେ ଭଗବାନ ନାପିତଣି ବେଶରେ ଯାଇକି ରଙ୍ଗ ଦେଇକି ସଜେଇ ଦେଇଥିଲେ, ଯୋଉ ପାଦକୁ ଧାରଣ କରି ତାଙ୍କର ଶରୀରର ଯୋଉ କାମନାର ବିରହ ଜ୍ୱାଳାକୁ ପ୍ରଶମିତ କରିବା ପାଇଁ ଦେହି ପଦ ପଲ୍ଲବ ମୁଦାରଙ୍କୁ ନିଜେ ହାତରେ ଯାଇ ଲେଖି ଦେଇଥିଲେ, ସେଇ ପଦକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆଜି ବ୍ୟାକୁଳ, ଭକ୍ତମାନେ ଆଜି ଉତ୍କଣ୍ଠିତ ଅବସ୍ଥାରେ ରହିଛନ୍ତି। ମାଙ୍କ ପଦ ସ୍ପର୍ଶ କରି ଭକ୍ତ ଧନ୍ୟ ହେଉଛନ୍ତି ଏବଂ ତାଙ୍କ କଣ୍ଠରୁ ଧ୍ୱନି ପଡୁଛି ଭକ୍ତମାନେ ରାଧେ ରାଧେ ଶବ୍ଦ ସହିତ ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି ଭଳି ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନ ବୃଷଭାନୁ ସୁତ ଦେବୀ ପ୍ରଣମାମି ହରିପ୍ରିୟେ। ଏଇ ସ୍ୱରରେ, ଏଇ ଭକ୍ତି ବନ୍ଦନାରେ ଆଜି ମୁଖରିତ ହଉଛି ସତ୍ୟବାଦୀ। ଆସନ୍ତୁ ମାଙ୍କ ପଦ କମଳରେ ଶତକୋଟି ପ୍ରଣାମ ଜ୍ଞାପନ କରିବା, ମାଙ୍କୁ ପ୍ରାର୍ଥନା କରିବା, ଏଇ ଜଗତର ମଙ୍ଗଳ ହଉ, ସମସ୍ତଙ୍କ ମଙ୍ଗଳ ବିଧାନ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶ୍ରୀରାଧେ।